ଡିଜେ ଆଜେକ୍ସ ମୃତ୍ୟୁକୁ ନେଇ ପୁଣି ସାମ୍ନାକୁ ଆସିଲା ନୂଆ ସୁରାକ। ଏକାଧିକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇବା ପାଇଁ ଚେଷ୍ଟା କରିଥିଲେ ଆଜେକ୍ସ। ତେଣୁ ତାଙ୍କର କାରନାମାକୁ ଏକ୍ସପୋଜ କରିବା ପାଇଁ ତିନି ଜଣ ଯୁବତୀ ମିଶି କରିଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍। ସାଇବର ଏକ୍ସପର୍ଟଙ୍କ ଯାଞ୍ଚ ପରେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଆଜେକ୍ସଙ୍କ ବାନ୍ଧବୀ ଏବଂ ଅନ୍ୟ ଦୁଇ ଜଣ ଯୁବତୀଙ୍କ ଆଜେକ୍ସଙ୍କ ସମ୍ପର୍କରେ ନିଜ ନିଜ ଭିତରେ ହ୍ୱାଟ୍ସଆପ୍ ଚାଟ୍ରେ କଥା ହୋଇଥିବା କଥା ଜଣାପଡ଼ିଛି। ଏମିତିରେ ଆଜେକ୍ସ ଏହି ତିନି ଜଣ ଯୁବତୀଙ୍କ ସହ ପ୍ରେମାଳାପ କରୁଥିଲେ ଏବଂ ସମ୍ପୃକ୍ତ ଯୁବତୀମାନେ ଆଜେକ୍ସଙ୍କ ଏହି ଭଲ ପାଇବାର ନାଟକବାଜିକୁ ପର୍ଦ୍ଦାଫାଶ କରିବା ପାଇଁ ନିଜ ନିଜ ଭିତରେ କଥାବାର୍ତ୍ତା ହେଉଥିବା ଜାଣିବାକୁ ପାଇଛି ସାଇବର ଏକ୍ସପର୍ଟ ଟିମ୍। ସେପଟେ ହ୍ୱାଟ୍ସଆପ୍ ଗ୍ରୁପକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଜେକ୍ସଙ୍କ ମା। କହିଛନ୍ତି, ଘଟଣାକୁ ଚାପି ଦେବା ପାଇଁ ଏଭଳି ହୀନ ଉଦ୍ୟମ କରାଯାଇଛି। ଯେଉଁ ଯୁବତୀ ପାଇଁ ପୁଅ ମରିଛି ତାର ପ୍ରମାଣ ଦିଆଯାଇଛି। ଆଜେକ୍ସଙ୍କ ବାନ୍ଧବୀ ନିଜକୁ ବଞ୍ଚାଇବା ପାଇଁ ଅନ୍ୟ ଯୁବତୀଙ୍କୁ ଏହା ଭିତରକୁ ଟାଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆଜେକ୍ସଙ୍କ ମା। ସେହିଭଳି ହ୍ୱାଟ୍ସଆପ୍ ଗ୍ରୁପ୍ ପ୍ରମାଣ ପୋଲିସ ପାଖରେ ଅଛି କି ବୋଲି ପଚାରିଛନ୍ତି। ସମ୍ପୃକ୍ତ ଯୁବତୀଙ୍କ ବିରୋଧରେ ପ୍ରମାଣ ଥିଲେ ବି ପୋଲିସ ତାଙ୍କୁ କାହିଁକି ଗିରଫ କରୁନି ବୋଲି ପ୍ରଶ୍ନ କରିଛନ୍ତି ଆଜେକ୍ସଙ୍କ ମା।
ଆଉ କାହା ସହିତ ପ୍ରେମ ସମ୍ପର୍କ ନାହିଁ। ସେ ଯଦି ପ୍ରେମ ସମ୍ପର୍କ ଥାଆନ୍ତା, ସେ ତ କହିକିରି ଯାଇଥାନ୍ତା ଯେ ମୋର ଆ ସହିତ ଅଛି ବୋଲିକି ନା। ତାହେଲେ ଜିଜ୍ଞାସାର ବିଷୟରେ ସବୁ ଲେଖିଛି, ଆପଣ ସବୁ ପ୍ରୁଫ୍ ପାଇଛନ୍ତି, ପୁଣି କେମିତି ପଚାରୁଛନ୍ତି? ପାଇଁ ଏସବୁ ମାନେ ଲୁଚେଇବା ପାଇଁ କରାଯାଉଛି। ସବୁ ପ୍ରୁଫ୍ ଅକ୍ଷୟ ପାଖରେ ସବୁ ଛାଡ଼ିକି ଯାଇଛି, ସବୁ ବି ପୁଲିସ ସବୁ ନେଇଛି। କାହା ନାଁ ଆଉ ସେଥିରେ ଲେଖା ହେଇନି ଯେ ମୁଁ ଆ ପାଇଁ ମରୁଛି କି ଏଇ ଝିଅ ପାଇଁ ମରୁଛି। ମୁଁ ଏଇ ଜିଜ୍ଞାସା ପାଇଁ ହିଁ, ଜିଜ୍ଞାସା ମୁଁ ତୋ ପାଇଁ ଯାଉଛି, ଜିଜ୍ଞାସା ମୁଁ ତୋ ପାଇଁ ଯାଉଛି, 50 ଥର ମୋ ପୁଅ କହିଛି। ସେଥିରେ ସବୁ ରେକର୍ଡ଼ିଂରେ ମୋ ପୁଅ କହିଛି ଜିଜ୍ଞାସା ନାଁ।